ଓଡ଼ିଶା ପକ୍ଷରୁ ଶ୍ରୀମନ୍ଦିର ଚାରି ଦ୍ୱାରରେ ଭକ୍ତଙ୍କର ପ୍ରବେଶ ନିମନ୍ତେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ବିନା କୋଭିଡ ରିପୋର୍ଟରେ ଶ୍ରୀଜୀଉମାନଙ୍କ ଦର୍ଶନ ବ୍ୟବସ୍ଥା ପଦକ୍ଷେପ ଗ୍ରହଣ କରିବା ପରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କର ଗହଳି ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଆଜି ଉର୍ଜାବାନ ଓଡ଼ିଶା ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ସହ ଦର୍ଶନର ସୁବନ୍ଦୋବସ୍ତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସଂଗଠନର ସଭାପତି ଶ୍ରୀ ସନ୍ତୋଷ କୁମାର ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, ଦେବେନ୍ଦ୍ର ସୁବୁଦ୍ଧି, ଗଜେନ୍ଦ୍ର ସେନାପତି, ଜଗନ୍ନାଥ ପଣ୍ଡା ପ୍ରମୁଖ ଉପସ୍ଥାପନା କରିଥିଲେ। ଜିଲ୍ଲାପାଳ ଶ୍ରୀ ସମର୍ଥ କୁମାର ବର୍ମା ଦାବିପତ୍ର ଗ୍ରହଣ କରିବା ସହ ଆଲୋଚନା କରିଥିଲେ ଓ ଆଗାମୀ ଛତିଶା ନିଯୋଗ ବୈଠକରେ ଏହି ବିଷୟରେ ଆଲୋଚନା କରିବାର ପ୍ରତିଶ୍ରୁତି ସଂଗଠନର ସଦସ୍ୟମାନଙ୍କୁ ଦେଇଛନ୍ତି।
ପରିଚୟ ଦିଅନ୍ତୁ।
ନିହାରିକା ତ୍ରିପାଠୀ, ଉର୍ଜାବାନ ଓଡ଼ିଶା ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ ଯେଉଁ ଦାବିପତ୍ର ଦେବାକୁ ଆସୁଛନ୍ତି, କ'ଣ କେଉଁ ବିଷୟ ନେଇକି ଆସିଛନ୍ତି?
ଯେଉଁଭଳି ଭାବେ ଭକ୍ତଙ୍କର ଲାଇନ୍ ଲାଗିଛି, ପୁରାପୁରି ମାର୍କେଟ ଛକରୁ ଲାଇନ୍ ଲାଗିଛି, ଚାରିଦ୍ୱାର ତ ଖୋଲା ନାହିଁ। ସେଥିପାଇଁ ଆମେ ଦାବିପତ୍ର ଉର୍ଜାବାନ ଓଡ଼ିଶା ପକ୍ଷରୁ ଦେଲୁ ଯେ ବହୁତ ଶୀଘ୍ର ଚାରିଦ୍ୱାରଟା ଖୋଲି ଦିଅନ୍ତୁ। କାରଣ ଯେଉଁଭଳିଆ ଲାଇନ୍ଟା ଲାଗିଛି, ତାପରେ ପୁରୀବାସୀଙ୍କ ପାଇଁ ବି ଚିନ୍ତା କରିବା ଦରକାର। ପୁରୀବାସୀ ଯିବେ କେମିତି? ଯାତାୟାତ ପୁରା ଅସୁବିଧା ହେଉଛି। ଏପଟ ପୁରା ଲମ୍ବା ଲାଇନ୍ ଯଦି ଲାଗିଯାଉଛି, ସେପଟକୁ ଯାଇ ହେଉଛି ନା ଏପଟକୁ ଯାଇ ହେଉଛି। ଯେମିତି ହେଲେ ପୁରୀବାସୀଙ୍କ ପାଇଁ ଏତେ ତ୍ୟାଗ କଲେ, ରଥଯାତ୍ରା ହେଉ କି ଯାହା ହଉ ତ୍ୟାଗ କଲେ, ତାଙ୍କ ପାଇଁ ତ କିଛି କରିବେ ନା ନାହିଁ? କେବଳ ଅତିଥି ଦେବ ଭବ କରିଦେଲେ କେମିତି ହେବ? ପ୍ରଶାସନକୁ ଅନୁରୋଧ କରୁଛି, ଚାରିଦ୍ୱାର ଖୋଲି ଦିଅନ୍ତୁ।